ଚନ୍ଦନପୁର ନାମକ ଗାଁରେ ମହେଶ ନାମକ ଗୋଟିଏ ଗରିବ ଲୋକ ରହୁଥିଲା। ମହେଶ ପରିବା ବିକ୍ରି କରି ବହୁତ କଷ୍ଟରେ ନିଜ ଜୀବନଯାପନ କରୁଥିଲା, କିନ୍ତୁ କେବେ କାହାର ସାହାଯ୍ୟ କରିବା ପାଇଁ ସେ କେବେ ବି ମନା କରୁନଥିଲା। ଏମିତି କରିବା ଦ୍ୱାରା ତା ଘରେ କେବଳ ଯେତିକି ଜରୁରୀ ସେତିକି ହିଁ ଟଙ୍କା ରହୁଥିଲା। ଦିନେ ମହେଶ ନିଜ ସ୍ତ୍ରୀ ମାଳତୀ ଆଉ ପୁଅ ଦୀପୁ ସହିତ ଘରେ ବସିଥିଲା। ମମି, କଣ ଏଇ ବର୍ଷ ବି ମୋ ଜନ୍ମଦିନ ମନ୍ଦିରରେ ପାଳନ ହବ?
ନା ପୁଅ, ଏଇ ବର୍ଷ ମନ୍ଦିରରେ ଭୋଗ ଦବା ଛଡ଼ା ତୋର ଜନ୍ମଦିନଟା ଏଇ ଘରେ ଧୁମଧାମରେ ପାଳନ ହବ। ମୁଁ ତା ପାଇଁ ଅଲଗା କରି ପଇସା ଆଗରୁ ସଞ୍ଚୟ କରି ରଖିଛି।
ଏତିକି କଥା ଶୁଣି ଦୀପୁ ଆଉ ମାଳତୀ ଦୁଇଜଣ ଖୁସି ହେଲେ। ତେବେ ସେ ଦେଖିଲେ କବାଟ ପାଖ ଦେଇ ଗାଁର ଗୋଟିଏ ଲୋକ ତାଙ୍କ ପାଖକୁ ଦୌଡ଼ିକି ଆସୁଛି।
ଆରେ ରାମଲାଲ, କଣ ହେଲା? ଏତେ ଚିନ୍ତିତ କାହିଁକି ଜଣାପଡୁଛ? କଣ କହିବି ମହେଶ ବାବୁ, ମୋ ପୁଅର ଦେହ 3 ଦିନ ହେଲା ବହୁତ ଖରାପ ଅଛି, ଆଉ ଏବେ ତାକୁ ସହରର ଡାକ୍ତରଙ୍କୁ ଦେଖେଇବାକୁ ପଡ଼ିବ। କିନ୍ତୁ ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ସହରରେ ଦେଖେଇପାରେ। 2 ଦିନ ହେଲା ମୁଖିଆଙ୍କ ପାଖକୁ ଗଲେଣି ସାହାଯ୍ୟ ମାଗିବାକୁ, କିନ୍ତୁ ସେ ବି ସାହାଯ୍ୟ କରୁନାହାନ୍ତି।
ଏତିକି ଶୁଣିକି ମହେଶ ବହୁତ ଚିନ୍ତାରେ ପଡ଼ିଗଲା ଆଉ ଉଠିଯାଇ ଆଲମାରିରୁ ଟଙ୍କା ବାହାର କରି ତାକୁ ଦେଇ କହିଲା,
ଦେଖ, ବର୍ତ୍ତମାନ ମୋ ପାଖରେ ଏତିକି ଟଙ୍କା ଅଛି। ମତେ ବିଶ୍ୱାସ ଅଛି ତମର କାମ ଏଥିରେ ହେଇଯିବ।
ସେଇ ଟଙ୍କାକୁ ନେଇକି ରାମଲାଲ ବହୁତ ଖୁସି ହେଲା ଆଉ ମହେଶ ପାଇଁ ଆଶୀର୍ବାଦ ଦେଇ ସେ ସେଠାରୁ ଚାଲିଗଲା। ଦୀପୁ ପୁଅ, ଏଇଥରକ ବି ତୋ ଜନ୍ମଦିନ ମନ୍ଦିରରେ ହିଁ ପାଳନ କରାଯିବ। ଯେପର୍ଯ୍ୟନ୍ତ ତୋ ବାପା ନିଜ ଘର ବଦଳରେ ଅନ୍ୟକୁ ସାହାଯ୍ୟ କରିକି ଟଙ୍କା ଦଉଥିବେ, ସେ ପର୍ଯ୍ୟନ୍ତ ତ ଆମକୁ ଏମିତି ହିଁ ଜୀବନ ବଞ୍ଚିବାକୁ ହବ। ଗୋଟିଏ ଦିନ ତ ଏ ଘରେ ଖାଇବା ପାଇଁ ବି କିଛି ବି ବଞ୍ଚିବନି। ତା ପରଦିନ ମହେଶ ନିଜର ପରିବା ଠେଲା ଧରି ନଦୀ ପାଖ ଦେଇ ଯାଉଥିଲା। ତେବେ ସେତେବେଳେ ତା ନଜର ସେଇ ପାଖରେ ବୁଲୁଥିବା ଗୋଟେ ହଂସ ଉପରେ ପଡ଼ିଲା। ସେ ଅଟକି ଯାଇ ସେଠି ଖୁସି ହେଇ ତାକୁ ଦେଖିଲା। ତେବେ ଜଣା ନାହିଁ କେବେଠୁ ସେଠିକି ଗୋଟିଏ ଜାଲ ଆସିଲା ଆଉ ହଂସ ଉପରେ ପଡ଼ିଗଲା। ହଂସ ଫଡ଼ଫଡ଼ ହେଲା। ତେବେ ମହେଶ ଜାଲରୁ କାଢ଼ିବା ପାଇଁ ଆଗକୁ ବଢ଼ିଲା। ସେତେବେଳେ ଗୋଟିଏ ଲୋକ ତାକୁ ଆସି କହିଲା,
ଆବେ ଏ ପାଗଳ, ମୁଁ ଆକୁ ଏତେ କଷ୍ଟ କରିକି ଧରିଛି, ତୁ ୟାଠୁ ଦୂରେଇକି ରହ, ଇଏ ହଉଛି ମୋର।
ଏମିତି କରନି, ମୁଁ ସକାଳୁ ଯେତିକି ଯାହା ବି ରୋଜଗାର କରୁଛି ମୋଠୁ ତମେ ନେଇଯାଅ, କିନ୍ତୁ ଏଇ ସୁନ୍ଦର ହଂସଟିକୁ ଛାଡ଼ିଦିଅ।
ହେଁ, ତୋ ପଇସାରେ ମୋର କୌଣସି ସନ୍ତୁଷ୍ଟ କାମ ହବନି। ଆକୁ ବିକ୍ରି କରିକି ଅଧିକ ଟଙ୍କା ମିଳିବ, ହଡେଡୁ।
ଏତିକି କହିକି ଶିକାରୀ ଯେମିତି ହିଁ ହଂସ ଆଡ଼କୁ ବଢ଼ିଲା, ତ ସେଇ ଜାଲ ଆପେ ଆପେ ସେ ହଂସ ଉପରୁ ଉଠି ସେ ଶିକାରୀ ଉପରକୁ ଚାଲିଗଲା ଆଉ ଜାଲରେ କରେଣ୍ଟ ଚାଲିଲା, ଯାହାଦ୍ୱାରା ଶିକାରୀକୁ ବହୁତ ଜୋରେ ଝଟକା ଲାଗିଲା।
ଆରେ ଆରେ, କିଏ ବଞ୍ଚାଅ!
ତା ମୁଣ୍ଡର ଚୁଟି ଠିଆ ହୋଇଗଲା, ତା ଆଖି ତଳ କଳା ପଡ଼ିଗଲା ଆଉ ସେ ଜାଲ ମଧ୍ୟରେ ବଞ୍ଚାଅ ବଞ୍ଚାଅ ଚିତ୍କାର କରି ସେଇଠାରୁ ସେ ଦୌଡ଼ିକି ପଳେଇଲା। ମହେଶ ସେଇସବୁ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ହେଁ, ଇଏ କେମିତି ହେଲା?
ଏତିକି କହିକି ମହେଶ ହଂସ ପାଖକୁ ଗଲା। ତେବେ ହଂସ କହିଲା, ମହେଶ, ତମେ ମୋ ଜୀବନ ରକ୍ଷା କରିବା ପାଇଁ ତମର ସମ୍ପୂର୍ଣ୍ଣ ରୋଜଗାର ଦେବାକୁ ବି ରାଜି ଥିଲ। କଣ ତୁମେ ସମସ୍ତଙ୍କ ଉପରେ ଏହିଭଳି ଦୟା କର?
ଆରେ, ତମେ ତ କଥା କହିପାରୁଛ।
ହଁ ମହେଶ, ମୁଁ କଥା କହିପାରେ।
ମୁଁ ଯଦି କାହାକୁ ବି କଷ୍ଟରେ ଦେଖେ, ତାର ସାହାଯ୍ୟ ନ କଲା ଯାଏଁ ମୋ ମନରେ ଶାନ୍ତି ହିଁ ନଥାଏ।
ଯିଏ ଅନ୍ୟ ପାଇଁ ଭଲ ଚିନ୍ତା କରନ୍ତି, ତାଙ୍କ ସହିତ କେବେ ଖରାପ ହୁଏ ହିଁ ନାହିଁ। ଏତିକି କହି ହଂସ ସେ ନଦୀକୁ ପୁଣି ଫେରିଗଲା। ମହେଶ ଦେଖିଲା, ଯେଉଁ ଜାଗାରେ ହଂସ ବସିଥିଲା ସେଇଠି ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ପଡ଼ିଛି। ମହେଶ ଖୁସି ହେଇ ସେଇ ସ୍ୱର୍ଣ୍ଣ ମୁଦ୍ରାକୁ ଉଠେଇଲା ଆଉ ଘର ଆଡ଼କୁ ଚାଲିଲା। ଘରେ ଯାଇକି ସେ ମାଳତୀ ଆଉ ଦୀପୁକୁ ସବୁ କଥା କହିଲା। ସେ ଦୁଇ ଜଣ ଖୁସି ହେଇଗଲେ ଆଉ ମାଳତୀ ସେ ମୁଦ୍ରାଟି ନେଇ ଆଲମାରି ଭିତରେ ରଖିଦେଲା। ତା ପରଦିନ ମହେଶ ସେ ମୁଦ୍ରାକୁ ବିକ୍ରି କରି ଠିକାଦାରକୁ ଟଙ୍କା ଦେଇ ତାକୁ ଗାଁର ରାସ୍ତା କାମ କରିବା ପାଇଁ ପଇସା ଦେଇଦେଲା। ଏହା ଦେଖି ମାଳତୀ ବହୁତ ଜୋରେ ରାଗିଗଲା, କିନ୍ତୁ ସେ ତାକୁ କିଛି କହିଲା ନାହିଁ। ମହେଶ ସବୁଦିନ ଭଳି ସେଇ ରାସ୍ତା ଦେଇ ଠେଲା ନେଇ ପରିବା ବିକ୍ରି କରିବା ପାଇଁ ଚାଲିଗଲା। ସନ୍ଧ୍ୟାବେଳେ ଯେତେବେଳେ ସେ ନଦୀ ପାଖରେ ପହଞ୍ଚୁଥିଲା, ସେଇଠି ତାକୁ ପୁଣି ସେ ହଂସଟି ଦେଖାଗଲା। ଆରେ ମହେଶ, ସୁନା ମୁଦ୍ରା ପାଇଲା ପରେ ବି ତମେ ଏବେ ବି ପରିବା ବିକ୍ରି କରୁଛ?
ଯୋଉ ମୁଦ୍ରା ତମେ ମୋ ପାଇଁ ଦେଇଥିଲ, ମୁଁ ସେଇ ଟଙ୍କା ଗାଁର ଗଳିକୁ ଠିକ୍ କରିବା ପାଇଁ ଠିକାଦାରକୁ ଦେଇଦେଇଛି।
ତେବେ ହଂସ ସେଠାରେ କହିଲା, ତମେ ଅସଲରେ ବହୁତ ଭଲ ଆଉ ଶାନ୍ତ ଲୋକ, ତମ ଭିତରେ ଲୋଭ ଟିକିଏ ବି ନାହିଁ। ଏତିକି କହି ହଂସ ପୁଣି ଥରେ ନଦୀ ଭିତରକୁ ଚାଲିଗଲା। ଆଉ ଏଇଥର ମଧ୍ୟ ମହେଶକୁ ସେଠାରେ ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ସିଏ ସେଇ ମୁଦ୍ରାକୁ ଉଠେଇ ଘରକୁ ଚାଲିଗଲା ଆଉ ପୁଣି ଥରେ ତା ସ୍ତ୍ରୀ ଆଉ ତା ପୁଅକୁ କହିଲା। ସେଇଦିନ ପରଠାରୁ ସବୁଦିନ ସେଇ ହଂସ ସାହାଯ୍ୟରେ ତାକୁ ସ୍ୱର୍ଣ୍ଣ ମୁଦ୍ରା ଗୋଟେ ମିଳୁଥିଲା ଆଉ ଧୀରେ ଧୀରେ ତାର ଦାରିଦ୍ର୍ୟତା ମଧ୍ୟ ଦୂର ହୋଇଗଲା। କିନ୍ତୁ ସେ ଏବେ ମଧ୍ୟ ଗାଁ ଲୋକଙ୍କୁ ସାହାଯ୍ୟ କରିବା ଛାଡ଼ି ନଥିଲା। ଧୀରେ ଧୀରେ ଗାଁ ସାରା ଲୋକ ଏଇ କଥା ଜାଣିଗଲେ ଯେ ଯୋଉ କାମ ଗାଁର ମୁଖ୍ୟଙ୍କୁ କରିବା ଦରକାର ସେଇ କାମ ମହେଶ କରୁଛି। ଏଇ କଥା ମୁଖ୍ୟଙ୍କୁ ଜଣାପଡ଼ିଲା। ତ ସେ ନିଜର ଗୋଟିଏ ଲୋକକୁ ମହେଶର ପଛରେ ଦେଖିବାକୁ କହିଲା, ଏହା ଜଣା ପକେଇବାକୁ କି ତା ପାଖରେ ହଠାତ୍ ଏତେ ଟଙ୍କା କୋଉଠୁ ଆସିଲା। ଜାସୁସ ସନ୍ଧ୍ୟାବେଳେ ତାର ପଛେ ପଛେ ଗଲା ଆଉ ତାକୁ ଜଣାପଡ଼ିଲା ହଂସ ତା ସହିତ କଥା ହେଉଛି ଆଉ ସବୁଦିନ ତାକୁ ସ୍ୱର୍ଣ୍ଣ ମୁଦ୍ରାଟିଏ ଦେଇ ସେଠୁ ଚାଲିଯାଉଛି। ଏହି କଥା ଯାଇ ସେ ନିଜ ମୁଖ୍ୟଙ୍କୁ କହିଲା। ତା ପରଦିନ ମହେଶ ଯେତେବେଳେ ଯାଇ ନଦୀ କୂଳରେ ପହଞ୍ଚିଲା, ତେବେ ମୁଖ୍ୟ ବି ସେଇଠି ତା ପାଖରେ ଠିଆ ହୋଇଥିଲା।
ବାବୁ, ଆପଣ ଏଠି କଣ କରୁଛନ୍ତି?
ହଁ, ମତେ ତୋ ବିଷୟରେ ସବୁ କିଛି ଜଣା ପଡିଯାଇଛି। ଏଇ ହଂସକୁ ଆଜି ମୁଁ ଏଇଠୁ ନେଇକି ଯାଉଛି। ହଁ।
ଏତିକି କହି ମୁଖ୍ୟ ଯେତେବେଳେ ସେ ହଂସ ଆଗକୁ ବଢ଼ିଲା, ହଂସ ମୁହଁରୁ ବିଜୁଳି ବାହାରିଲା ଆଉ ମୁଖ୍ୟକୁ ବହୁତ ଜୋରେ ଝଟକା ଲାଗିଲା। ତମେ ଗୋଟେ ଲୋଭୀ ମଣିଷ, ମୋ ପାଖରେ ତମ ପାଇଁ କିଛି ବି ନାହିଁ। ଯଦି ଜୀବନ୍ତ ରହିବାର ଅଛି ତାହେଲେ ଏଇଠୁ ଚାଲିଯାଅ, ନହେଲେ ଏଇଥରକ ଏମିତି ବିଜୁଳି ଲାଗିବ ନିଜ ବିଷୟରେ ନିଜେ ହିଁ ଭୁଲିଯିବ। ଏଇ କଥା ଶୁଣିକି ମୁଖ୍ୟ ଠିଆ ହୋଇଗଲା ଆଉ କହିଲା,
ଯାଉଛି ଯାଉଛି, ଆଉ କେବେ ଆସିବିନି ଲୋ ମା, ଆଉ କେବେ ଆସିବିନି।
ଏତିକି କହି ମୁଖ୍ୟ ସେଇଠୁ ପାଗଳ ଭଳି ଦୌଡ଼ି ଚାଲିଗଲା। ମହେଶ ମୁଖିଆକୁ ଦୌଡୁଥିବାର ଦେଖି ବହୁତ ଜୋରେ ହସିଲା।
ପ୍ରିୟ ହଂସ, ଆଜି ପର୍ଯ୍ୟନ୍ତ ତମେ ମତେ ଯାହା ବି ଦେଇଛ, ତାଠୁ ମୋର ଆଗ ଜୀବନ ମଧ୍ୟ ବହୁତ ଭଲରେ କଟିବ। ଏବେ ମତେ ଅଧିକ ସ୍ୱର୍ଣ୍ଣ ମୁଦ୍ରା ଦେଇ ନିଜ ଜୀବନକୁ ଦାଉ ଲଗାଅନି।
ମତେ ଜଣାଅଛି ତମେ ମୁଁ ଦେଇଥିବା ସ୍ୱର୍ଣ୍ଣ ମୁଦ୍ରା ସାହାଯ୍ୟରେ ଏବେ ବି ଲୋକଙ୍କୁ ସାହାଯ୍ୟ କରୁଛ। ମୋ ଜୀବନ କଥା ଚିନ୍ତା କରନି। କେହି ଯଦି ତମ ଉପରେ ଭୁଲ ଦୃଷ୍ଟି ଦେବ, ତେବେ ତା ଅବସ୍ଥା ବି ଶିକାରୀ ଆଉ ମୁଖିଆ ଭଳି ହେବ। ତମେ ବାସ୍ ସବୁଦିନ ଆସିକି ଏହିଭଳି ସ୍ୱର୍ଣ୍ଣ ମୁଦ୍ରା ମୋଠୁ ନେଇଯାଉଥାଅ।
ଧନ୍ୟବାଦ ପ୍ରିୟ ହଂସ।
ଏତିକି କହି ହଂସ ସେଠାରୁ ଚାଲିଗଲା। ଆଉ ମହେଶ ସବୁଦିନ ଭଳି ସେ ସ୍ୱର୍ଣ୍ଣ ମୁଦ୍ରାକୁ ଉଠେଇକି ଘରକୁ ଚାଲିଗଲା। ଗୋଟିଏ ବର୍ଷ ମଧ୍ୟରେ ହିଁ ମହେଶ ଗାଁ ପାଇଁ ଏତେ କାମ କଲା ଯେ ତେବେ ଗାଁ ଲୋକ ଖୁସି ହେଇ ତାକୁ ଗାଁର ମୁଖିଆ କରିଦେଲେ। ଏବେ ସେ ଗାଁର ସବୁଠୁ ଧନୀ ଲୋକ ଆଉ ଗାଁର ମୁଖ୍ୟ ମଧ୍ୟ ହୋଇଗଲା। ମାଳତୀ ଏଇସବୁ ଜିନିଷ ଦେଖି ଖୁସି ହେଲା ଆଉ କହିଲା, ମତେ କ୍ଷମା କରିଦିଅ। ଯଦି ତମେ ତମ ସାହାଯ୍ୟକାରୀ ବ୍ୟବହାର ଯୋଗୁଁ କାହାକୁ ସାହାଯ୍ୟ ନ କରିଥାନ୍ତ ଆଉ ନିଜ ବିଷୟରେ ସବୁବେଳେ ଚିନ୍ତା କରିଥାନ୍ତ, ତେବେ ଆମ ପାଖରେ ଆଜି କିଛି ବି ନଥାନ୍ତା। କ୍ଷମା କରିଦିଅ ମତେ ତମେ। ସେଇଥିପାଇଁ କହନ୍ତି, ଯିଏ ଅନ୍ୟର ଭଲ ଚିନ୍ତା କରେ ତାର କେବେ ଖରାପ ହୁଏନି।